ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣମାନଙ୍କ ପାଖରେ କିଛି PDF protect ଅଛି, ତ ଆପଣମାନେ ତା'ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କିପରି ତାହାକୁ ଖୋଲିବେ ସେ ବିଷୟରେ ଆଜି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଇଠି ଆପଣମାନଙ୍କୁ ଦୁଇଟା କଥା ମୁଁ କହି ରଖୁଛି। ଦୁଇ ପ୍ରକାର PDF ଆସେ। ଗୋଟେ ହେଉଛି ହାଇ ପ୍ରୋଟେକ୍ଟ PDF, ଆଉ ଗୋଟେ ହେଉଛି ପ୍ରୋଟେକ୍ଟ PDF। Protect PDFକୁ ଆପଣମାନେ ଅନଲକ୍ କରିପାରିବେ। ଯେଉଁଟା ହାଇ ପ୍ରୋଟେକ୍ଟ PDF, ତ ଆପଣମାନେ ତାକୁ ଅନଲକ୍ କରିପାରିବେ ନାହିଁ। ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣମାନେ କେବେ ବି ତାକୁ ଅନଲକ୍ କରିପାରିବେନି। ୱେବସାଇଟ୍ରେ ଯାଆନ୍ତୁ, ଅନଲକ୍ କରନ୍ତୁ କିମ୍ବା କୌଣସି ଆପ୍ଲିକେସନ୍ ୟୁଜ୍ କରନ୍ତୁ, ତାକୁ ଆପଣମାନେ ଅନଲକ୍ କରିପାରିବେନି। ତ କିଛି ଫାଇଲ୍ ଅଛି ଏମିତିକି ପ୍ରୋଟେକ୍ଟ ଫାଇଲ୍, ଯେଉଁଟାକି ଆପଣମାନେ ଅନଲକ୍ କରିପାରିବେ। କିଛି ଫାଇଲ୍ ଅଛି ତ ଆପଣମାନେ ତାକୁ ଅନଲକ୍ କରିପାରିବେନି। ତ ଯେଉଁଟା ଅନଲକ୍ କରିପାରିବେନି, ତା ଉପରେ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ତାକୁ ଓପନ୍ କରୁଛନ୍ତି, ତ ଆପଣମାନଙ୍କୁ ପାସୱାର୍ଡ଼ ମାଗୁଛି। ତ ତା'ର ପାସୱାର୍ଡ଼ ଆପଣମାନେ ତାକୁ ରିମୁଭ୍ କରିପାରିବେ। ତ ସେ ବିଷୟରେ କେମିତି ରିମୁଭ୍ କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ଆଉ କିଛି ଫାଇଲ୍ ଏମିତି ଥାଏ, ଯେଉଁଟାକି ମାନେ ପାସୱାର୍ଡ଼ ପଡ଼ିଥାଏ, ଆପଣମାନେ ତାକୁ ଅନଲକ୍ କରିପାରିବେ। ଦେଖନ୍ତୁ, ଏଠି ସ୍କ୍ରିନସଟ୍ ଗୋଟେ ଅଛି ମୋର। ତ ୟାକୁ ମୁଁ ଯେ ଓପନ୍ କରୁଛି, ମୋତେ ଏବେ ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ପାସୱାର୍ଡ଼ ମାଗିବ ମୋତେ, ପାସୱାର୍ଡ଼ ମାଗୁଛି, ବଟ୍ ମୁଁ ଆକୁ ଏବେ ଓପନ୍ କରୁନି। ତ ମାଇ ହାଉସ୍ ପ୍ଲାନ୍ ଗୋଟେ ଅଛି, ତାକୁ ଯଦି ମୁଁ ଓପନ୍ କରୁଛି, ତ ଏଠି ଆମକୁ ପାସୱାର୍ଡ଼ ମାଗୁଛି। ତ ଆପଣମାନଙ୍କୁ ମୁଁ ଏବେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବି। ସେଠି ଆପଣମାନଙ୍କୁ ଗୋଟେ ୱେବସାଇଟ୍ ଉପରକୁ ନେଇକି ଯିବି, ଯେଉଁଠିକି ଆପଣମାନେ ଆରାମସେ ତାକୁ ଅନଲକ୍ କରିପାରିବେ। ତ ସିମ୍ପଲ୍ ଆପଣମାନେ ସର୍ଚ୍ଚ କରିନେବେ କ୍ରୋମ୍ ବ୍ରାଉଜରରେ ଅନଲକ୍ PDF। ତ ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିନେଉଛି ଅନଲକ୍ PDF। ତ ଏଠି ଦେଖିପାରୁଥିବେ, ଅନଲକ୍ PDF search କରାହେଇଛି। ତ ଗୋଟେ ମିନିଟ୍। ତ ଦେଖନ୍ତୁ, ଅନଲକ୍ PDF ଏଠି ସର୍ଚ୍ଚ କରାଯାଇଛି। ତ ସିମ୍ପଲ୍ ଟିକେ ତଳକୁ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଅନଲକ୍ PDF file ବା I love PDF। ତ ତାପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନଙ୍କୁ ମୁଁ ଏବେ ସ୍କ୍ରିନସଟ୍ ଯେଉଁ PDF ଅଛି, ତାକୁ ଅନଲକ୍ କରିକି ଦେଖେଇବି। ତ ଦେଖନ୍ତୁ, ଏଠି ସିଲେକ୍ଟ PDF file ଯେଉଁ ଅଛି, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲେ ମୋ ଫାଇଲ୍ ଭିତରେ ମୋତେ ଯିବା ପାଇଁ ପଡ଼ିବ। ଯେଉଁଠି ଆପଣମାନଙ୍କର ଫାଇଲ୍ ଅଛି, ତ ସେଠି ଆପଣମାନେ ସିମ୍ପଲ୍ ଭାବରେ ଯାଇପାରିବେ। ତ ମୁଁ ଏଠି ଗଲି। ଗୋଟେ ମିନିଟ୍। ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଗ୍ୟାଲେରୀ ଉପରେ କ୍ଲିକ୍ କରିସାରିଲା ପରେ କେଉଁଠି ମୋର ଫାଇଲ୍ ଅଛି, ତ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବ। ମୋର ଡକୁମେଣ୍ଟ ଭିତରେ ଅଛି PDF password. ତ ମୁଁ ଏଠି ସ୍କ୍ରିନସଟ୍ ଉପରେ କ୍ଲିକ୍ କରୁଛି। ଆପଣମାନଙ୍କୁ ସ୍କ୍ରିନସଟ୍ଟା ଦେଖେଇଥିଲି, ସେଇଟା ପ୍ରୋଟେକ୍ଟ ଥିଲା। ଏଠି ଆମେ ତାକୁ ଅନଲକ୍ କରିବା। ଏଇଟା ଅନଲକ୍ ହେଇଯିବ, କିନ୍ତୁ ଆଉ ଗୋଟେ ଯେଉଁଟା ଅଛି ହାଉସ୍ ପ୍ଲାନ୍, ସେଇଟା ଅନଲକ୍ ହେଇପାରିବ ନାହିଁ। ଦେଖନ୍ତୁ, ଏଠି ଅନଲକ୍ PDF ଅଛି, କ୍ଲିକ୍ ହେଉଛି। ୱେଟ୍ କରିନେବା। ଅଟୋମେଟିକ୍ ସେଇଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଆମକୁ। ଡାଉନଲୋଡ଼୍ କରିବା, ଡାଉନଲୋଡ଼୍। ତ ଦେଖିପାରୁଥିବେ, ସେଇ PDFଟା ଏଠି ଓପନ୍ ହେଇଗଲା। ସେଇଟା ପାସୱାର୍ଡ଼ ପ୍ରୋଟେକ୍ଟ ଥିଲା, ବଟ୍ ସେଇଟା ଓପନ୍ ହେଇଗଲା। ତ ଆପଣମାନଙ୍କୁ ଏଠି ଆଉ ଗୋଟେ PDFକୁ ମୁଁ ଓପନ୍ କରିବା ପାଇଁ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଥିଲା ମାଇ ହାଉସ୍ ପ୍ଲାନ୍। ତ ତାପରେ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ମାଇ ହାଉସ୍ ପ୍ଲାନ୍ ଉପରେ କ୍ଲିକ୍ କଲି, ଅନଲକ୍ PDF ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି କ'ଣ ଆସିଲା? Some file is required password। ତ ଆପଣମାନଙ୍କୁ କିଛି ଫାଇଲ୍ର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ସେଇ PDFର ପାସୱାର୍ଡ଼ ଏଠି ଦେଇ ଦେଉଛନ୍ତି ବା ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ପାସୱାର୍ଡ଼ ଯେଉଁଟା ଅଛି, ସେଇଟା ଅନଲକ୍ ହେଇଯିବ ବା ପାସୱାର୍ଡ଼ ହଟିଯିବ ସେଇ PDFରୁ। ଆପଣମାନେ ଯେତେବେଳେ ବି ସେ PDFକୁ ଓପନ୍ କରୁଛନ୍ତି, ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ଜମା ବି ପାସୱାର୍ଡ଼ ମାଗିବ ନାହିଁ। ତ ଏଠି ମୁଁ ମୋ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଇକି ସେଣ୍ଡ ଉପରେ କ୍ଲିକ୍ କରିବା।
ଅନଲକ୍ PDF କରିବା। ଅନଲକ୍ ଏବେ PDF ହେଇଗଲା। ଡାଉନଲୋଡ଼ PDF କରିବା। ଡାଉନଲୋଡ଼। ଦେଖନ୍ତୁ, ଆରାମସେ ସେଇଟା ଏବେ ଅନଲକ୍ ହେଇଗଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ ବି ମୁଁ ମାଗିବି ତା'ର ମାନେ ଓପନ୍ କରିବି ସେଇ PDFଟାକୁ, ତ ମୋତେ ସେ ପାସୱାର୍ଡ଼ ମାଗିବ ନାହିଁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.